ଅଛି। ମୁଁ ତ ଏଇଠି ରହିଯାଇଛି ଭୁବନେଶ୍ୱରରେ, ତ ବୋଉ ଉପରେ ମାଣ ବସେଇବ। ମୁଁ ତଥାପି ପକେଇ ଦେଉଛି, ଚିତା ଗୁଡ଼ା ପକେଇଦେବି। ବୋଉ ଆଗରୁ ଚାଉଳ ବତୁରେଇ ଦେଇଥିଲା, ତ ଶୁଦ୍ଧ ବନେଇ ଦେଇଛି। ଏଇଥିରେ ଚିତା ପକା ହେବ। ଚିତା ପକେଇବା ଆମେ ଷ୍ଟାର୍ଟ କରିବା। ଏବେ ଚିତା ପକା ସରିଲା, ଅଧା ଅଧି ଚିତା ପକେଇ ଦେଇଛି। କାଲି ସକାଳକୁ ଭଲ ଦେଖାଯିବ, ଆଜି ଟିକେ ଡଲ୍ ଡଲ୍ ଦେଖାଯାଉଛି। ଚିତା ପକା ସରିଲା, କାଲି ଦେଖିବା ଦିନରେ ଚିତା। ଏବେ ଭିତର ଚିତା ଗୁଡ଼ା ଟିକେ ଦେଖିଦେବା। ଭିତର ଚିତା ଗୁଡ଼ା ଟିକେ ଦେଖିଦେବା।
ବନ୍ଦ କରିଦେବି?
ହଁ। ସବୁ ଚିତା ପକା ଫାଇନାଲି ସରିଲା। ମାଣବସା ଗୁରୁବାର ଦ୍ୱିତୀୟ ପାଳି ପୂଜା ହେଲା। ପୁଣି ଆଜି ଅଛି କାଞ୍ଜି ଅଁଳା ପୂଜା, ସେଥିପାଇଁ ଆମେ ଚିତା ପକେଇବା।
ନଳା ହୁଏ, ସେଥିରେ ମାଛ ଛଡ଼ା ହୁଏ, କେତେ କଥା ହୁଏ। ଇଏ କଣ ସେତେ କଥା ହଉଛି, ଇଏ ଅଧା କଥା ହଉଛି।
ଶୁଖୁଆ ବୋହୂ ହେଇଛନ୍ତି।